ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ଆଜି ଆମେ ଭୂଗୋଳର ଯେଉଁ ଅର୍ଥନୀତି ବିଷୟ ରହିଛି, ତା'ର ଦ୍ୱିତୀୟ ଅଧ୍ୟାୟ ଅର୍ଥନୈତିକ ବ୍ୟବସ୍ଥାର ପ୍ରଥମ ପାଠ ଦର ବୃଦ୍ଧି ବିଷୟର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ପୁରା ବହିର ପ୍ରଶ୍ନ ଅଭ୍ୟାସ ଲେଖା ହେଇଛି ପୁରା ଉପରେ ଦେଖିପାରୁଥିବ ତୁମେମାନେ, ଦେଖାଯିବ ତୁମମାନଙ୍କୁ, ପରେ ମୁଁ ଦେଖାଇଦେବି ତୁମମାନଙ୍କୁ। ତାହାର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଜି ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ଯାହା ଯାହା ବି ତୁମମାନଙ୍କୁ ପ୍ରଶ୍ନ ଉତ୍ତର ଦରକାର ହେଉଛି, ତୁମେମାନେ କମେଣ୍ଟରେ ଜଣା, ତୁମମାନଙ୍କ ପାଇଁ ଅପଲୋଡ଼ କରିଦିଆଯିବ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା। ଦେଖ, ଯେପରିକି ତୁମେମାନେ ଦେଖିପାରୁଥିବ, ପାଠ୍ୟପୁସ୍ତକ ପ୍ରଶ୍ନାବଳୀ ଉତ୍ତର ଲେଖା ହେଇଛି। ତ ତୁମେମାନେ ଏଠାରୁ ଜାଣିପାରୁଥିବ ଯେ ତୁମମାନଙ୍କ ବହିରୁ ହିଁ ଏହି ପ୍ରଶ୍ନ ଉତ୍ତର ସବୁ ଆସିଛି। ତ ଦେଖ, ତୁମେମାନେ ଖାଲି ପ୍ରଶ୍ନ ଉତ୍ତରକୁ କ'ଣ ଲେଖା ହେଇଛି ଆଉ ଖାତାରେ ଲେଖି ରଖ। ଠିକ୍ ଅଛି। କହିଛି 1 ନମ୍ବର କରେ, ଦରବୃଦ୍ଧି କହିଲେ କ'ଣ ବୁଝ? ସାମଗ୍ରୀ କ୍ରୟ ସମୟରେ ଆମେ ଦେଖୁ ଯେ ପୂର୍ବରୁ ଏକ ଦ୍ରବ୍ୟ ପାଇଁ ଆମ ଯେତିକି ମୂଲ୍ୟ ପୈଠ କରିବାକୁ ପଡ଼ିଥିଲା, ବର୍ତ୍ତମାନ ତାଠାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ୁଛି। ଏହାକୁ ଦରବୃଦ୍ଧି କୁହାଯାଏ। ଦରବୃଦ୍ଧି ତାହେଲେ ଜାଣିପାରିଲ, ଯେଉଁ ଜିନିଷଟାକୁ ତୁମେ ପୂର୍ବରୁ କିଣିଥିବ ତାର କମ୍ ରେଟ୍ ଥିବ, ନେକ୍ସଟ ଯେତେବେଳେ କିଣିବାକୁ ଯାଇଥିବ ତାର ରେଟ୍ ଯଦି ବଢ଼ିଯାଇଥିବ, ତାକୁ ଆମେ ଦରବୃଦ୍ଧି କହିଥାଉ। ଠିକ୍ ଅଛି। ତାପରେ ଆସିଲା, ଦରବୃଦ୍ଧି କିପରି ନିରୂପଣ କରାଯାଏ? ତାହେଲେ ଜାଣୁ କିପରି ଦରବୃଦ୍ଧି? ଦରବୃଦ୍ଧି ଦର ସୂଚକକୁ ନେଇ ନିରୂପଣ କରାଯାଏ। ତାହେଲେ ଏଇ ୱାର୍ଡ଼ଟାକୁ ମନେ ରଖିଥିବ, ଦର ସୂଚକକୁ ନେଇକି ଦର ନିରୂପଣ କରାଯାଇଥାଏ। ଗ ନମ୍ବର କ୍ୱେଶ୍ଚନ୍ ପଚାରିଲା, ଦରବୃଦ୍ଧିର କାରଣ ଗୁଡ଼ିକ କ'ଣ? ତାହେଲେ ଦରବୃଦ୍ଧି କାହିଁକି ହେଇଥାଏ ପିଲାମାନେ? ଯେଉଁ ଜିନିଷ ଗୁଡ଼ିକୁ ଆମେ କିଣିବାକୁ ଯାଇଥାଉ, ନେକ୍ସଟ ବର୍ଷକୁ ଆମକୁ କାହିଁକି ସେଇଟା ବଢ଼ିଯାଇଥାଏ? ନା, ଚାହିଦା ଅନୁଯାୟୀ ବଜାରରେ ଯଥେଷ୍ଟ ପରିମାଣର ଦ୍ରବ୍ୟ ଯୋଗାଣ ଅଭାବ। ଫାଷ୍ଟ ହେଲା ଚାହିଦା ଅନୁଯାୟୀ ଯେତେ ଅଭାବ ଦେଖାଯିବ ଜିନିଷର, ସେତେ ତାର ମୂଲ୍ୟଟା ବଢ଼ିବାକୁ ଲାଗି ପଡ଼ିବ। ଆଉ କଳାବଜାରୀ ଓ ମହଜୁଦକାରୀଙ୍କ ଦ୍ୱାରା ବେଆଇନ ଭାବେ ଦ୍ରବ୍ୟର କୃତ୍ରିମ ଅଭାବ ସୃଷ୍ଟି, ଆଉ ସରକାରଙ୍କ ନିଅଣ୍ଟିଆ ବଜେଟ୍, ଜନସଂଖ୍ୟା ବୃଦ୍ଧି, ଉତ୍ପାଦନ ହ୍ରାସ, ସରକାରୀ ଖର୍ଚ୍ଚ ବୃଦ୍ଧି ଆଉ ପରୋକ୍ଷ କର, ମୁଦ୍ରାର ବିନିମୟ ମୂଲ୍ୟ ହ୍ରାସ, ଦର ବଣ୍ଟନ ନିୟନ୍ତ୍ରଣ ନ କରିବା, କଳା ଟଙ୍କା ଆଦି ଦର ବୃଦ୍ଧିର କାରଣ। ତାହେଲେ ଏହି ସବୁ 3 ନମ୍ବର ବିଟ୍ରେ ଯେଉଁ ଦିଆଗଲା, ସେଗୁଡ଼ାକ ହେଉଛି ତାହେଲେ କାରଣ। ତିନିଟା ବିଟ୍ ଦିଆହେଇଛି ପିଲାମାନେ, ମନେ ରଖିବା ପାଇଁ ଚେଷ୍ଟା କରିବ। ଘ ନମ୍ବର କ୍ୱେଶ୍ଚନ୍ କହିଲା, ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ? ତାହେଲେ ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ ନା, ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ସରକାର ଲୋକମାନଙ୍କୁ ଚାଉଳ, ତେଲ, ଚିନି, ଗହମ, କିରାସିନି ଆଦି ଯୋଗାଇଥାନ୍ତି। ତାହେଲେ ଜାଣିପାରୁଛ ତୁମେ, ଚାଉଳ ପାଉଥିବ ତୁମେମାନେ, ଠିକ୍ ଅଛି, ଚାଉଳ ପାଉଥିବ, ଗହମ ପାଉଥିବ। ଏନା ତ ବର୍ତ୍ତମାନ ଗହମ ବନ୍ଦ କରିଦିଆଗଲାଣି, କିନ୍ତୁ ଗହମ ବି ମିଳୁଥିଲା। 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ସ୍ୱଳ୍ପ ଦର ବୃଦ୍ଧି କିପରି ଦେଶ ପାଇଁ ମଙ୍ଗଳକାରୀ ହୋଇଥାଏ? ତାହେଲେ ସ୍ୱଳ୍ପ ଦର ବୃଦ୍ଧି ତାହେଲେ ଦେଶ ପାଇଁ କ'ଣ କାମ ହୋଇଥାଏ? ସ୍ୱଳ୍ପ ଦର ବୃଦ୍ଧି ଅନେକ ସମୟରେ ଦେଶ ପାଇଁ ମଙ୍ଗଳକାରୀ ହୋଇଥାଏ। କେମିତି ନା, କାରଣ ଏହା ଯୋଗୁଁ ଉତ୍ପାଦନକାରୀମାନେ କିଛି ଅଧିକ ଲାଭ ପାଇଥାନ୍ତି। ଉତ୍ପାଦନ ଯେଉଁମାନେ କି ଚାଷ କରିଥାନ୍ତି, ତିଆରି କରୁଛନ୍ତି ଜିନିଷ, ସେମାନେ ବେଶୀ ଲାଭ ପାଇଥାନ୍ତି, ଯାହାର ଫଳସ୍ୱରୂପ ସେମାନେ ସେହି ଦ୍ରବ୍ୟର ଉତ୍ପାଦନ ବୃଦ୍ଧି କରିବାକୁ ଚେଷ୍ଟା କରିଥାନ୍ତି ଏବଂ ବଜାରରେ ଅଧିକ ଦ୍ରବ୍ୟ ଦେଖିବାକୁ ମିଳିଥାଏ। ଏଥିସହିତ ଦରବୃଦ୍ଧି ହେଲେ ଉତ୍ପାଦନ କ୍ଷେତ୍ରରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କର ମଜୁରୀରେ ମଧ୍ୟ ବୃଦ୍ଧି ଘଟିଥାଏ। ଏହି ଦର ବୃଦ୍ଧି ସାଧାରଣତଃ ଋଣଗ୍ରହୀତ କୃଷକ, ରପ୍ତାନକାରୀ ଓ ନୂଆ ନିଯୁକ୍ତି ଖୋଜୁଥିବା ବ୍ୟକ୍ତିମାନଙ୍କ ଉପରେ ଅନୁକୂଳ ପ୍ରଭାବ ପକାଇଥାଏ। ତାହେଲେ ଯେଉଁମାନେ କି କାମ ପାଉନଥିଲେ, ସେମାନେ ବି ତ କାମ ପାଇଲେ ନା। ତ ସେଥିପାଇଁ ଦର ବୃଦ୍ଧି ମଧ୍ୟ ଆମକୁ ଦେଶ ପାଇଁ ମଙ୍ଗଳକାରୀ ହୋଇଥାଏ। ଦରବୃଦ୍ଧି ନିୟନ୍ତ୍ରଣ ପାଇଁ କି କି ପଦକ୍ଷେପ ନିଆଯାଏ? ତାହେଲେ ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ତାହେଲେ ଆମର କ'ଣ କ'ଣ ପଦକ୍ଷେପ ନେବା ଦରକାର? ତାହେଲେ ମନେ ରଖିବ, ଦରବୃଦ୍ଧି ନିୟନ୍ତ୍ରଣ ସରକାରୀ ପଦକ୍ଷେପ ହେଉଛି ମୁଦ୍ରାଗତ ପ୍ରତିକାର, ରାଜସ୍ୱ ସଂକ୍ରାନ୍ତ ପ୍ରତିକାର, ସାଧାରଣ ବଣ୍ଟନ ବ୍ୟବସ୍ଥା ଆଉ ଶାସନଗତ ଦର ବ୍ୟବସ୍ଥା। ତାହେଲେ ଏସବୁ ଥିଲା ତୁମର କ'ଣ ଦରବୃଦ୍ଧି ନିୟନ୍ତ୍ରଣର ପଦକ୍ଷେପ ଗୁଡ଼ିକ। ନେକ୍ସଟ ହେଉଛି ତୁମର 6 ନମ୍ବର, ଶାସନଗତ ବ୍ୟବସ୍ଥା ଦ୍ୱାରା କିପରି ଦରବୃଦ୍ଧି ନିୟନ୍ତ୍ରଣ କରାଯାଏ? ତାହେଲେ ସରକାର ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକ ଦର ସ୍ଥିର କରି ସେହି ଦରରେ ବିକ୍ରି କରିବା ପାଇଁ ବ୍ୟବସାୟୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ମାନେ ଡେଲି, ସବୁଦିନ ଯେଉଁଗୁଡ଼ିକ ବ୍ୟବହାରରେ ଲାଗୁଛି ଲୋକମାନଙ୍କର, ସେଗୁଡ଼ିକ କ'ଣ ନା ସରକାର ବିକ୍ରି କରିବା ପାଇଁ ବ୍ୟବସାୟୀମାନଙ୍କୁ କ'ଣ କରିଥାନ୍ତି, ତାଙ୍କ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଆଳୁ, ପିଆଜ, କିରୋସିନି, ଚିନି, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ପ୍ରଭୃତି ଦ୍ରବ୍ୟ ସମୂହର ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ସରକାର ଏ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଥାନ୍ତି। ଏଥିପାଇଁ ବେଳେବେଳେ ସହରାଞ୍ଚଳରେ ବଜାର ଓ ଗ୍ରାମାଞ୍ଚଳରେ ହାଟମାନଙ୍କ ଆଳୁ, ପିଆଜ ପରି ସାମଗ୍ରୀ ଅପେକ୍ଷାକୃତ କମ୍ ଦରରେ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥାଏ। 2 ନମ୍ବର କ୍ୱେଶ୍ଚନ୍ ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ କହିଛି ପିଲାମାନେ। ଖାଉଟି ଦେଖ, ଖାଉଟିର ସଂକ୍ଷିପ୍ତ ଟିପ୍ପଣୀ କ'ଣ ଲେଖିବା? ନଜର ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ଦ୍ରବ୍ୟ ଓ ସେବା କ୍ରୟ କରି ସେଥିରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଉପଭୋକ୍ତା ବା ଖାଉଟି କୁହାଯାଏ। ତାହେଲେ ଉପଭୋକ୍ତା ବା ଖାଉଟି କାହାକୁ କୁହାଯାଏ ଜାଣିପାରିଲ? ମହଜୁଦକାରୀ। ମହଜୁଦକାରୀ କିଏ ନା ଯଦି ଉତ୍ପାଦନକାରୀ, ଯେ ତିଆରି କରିଥିବା ଜିନିଷ, ବା ବ୍ୟବସାୟୀ କୌଣସି ଦ୍ରବ୍ୟକୁ ବେଆଇନ ଭାବେ ମହଜୁଦ କରି ବଜାରରେ କୃତ୍ରିମ ଭାବ ସୃଷ୍ଟି କରନ୍ତି, ତେବେ ଏହାକୁ ମହଜୁଦକାରୀ କୁହାଯାଏ। ଏଥିପାଇଁ ଖାଉଟିଙ୍କୁ ଅହେତୁକ ମୂଲ୍ୟ ଦେଇ ଦ୍ରବ୍ୟ କିଣି ଶୋଷଣ ଶିକାର ହେବାକୁ ପଡ଼ିଥାଏ। ଗ ନମ୍ବର କ୍ୱେଶ୍ଚନ୍ କହିଲା, ଗ ନମ୍ବର କହିଛି ଦେଖ କ'ଣ, ମାନେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ସବୁଦିନ ଯେଉଁ ଜିନିଷ ଗୁଡ଼ିକ ଆମେ ବ୍ୟବହାର କରିଥାଉ। ଦୈନନ୍ଦିନ ଜୀବନଯାପନ ନିମନ୍ତେ ଆବଶ୍ୟକ ଦ୍ରବ୍ୟଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ବୋଲି କୁହାଯାଏ। ଚାଉଳ, ଡାଲି, ତେଲ, ଅଟା, ଦୁଗ୍ଧ ଇତ୍ୟାଦି ବଜାର ଅପେକ୍ଷା କମ୍ ଦରରେ ସରକାର ଜନସାଧାରଣଙ୍କୁ ଯୋଗାଇ ଦେଇଥାନ୍ତି। ଏହାଦ୍ୱାରା ଗରିବ ଲୋକମାନଙ୍କୁ ଉପକୃତ ହୋଇଥାନ୍ତି। ଏହା ଦରଦାମ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତାହେଲେ ଏହିପରି ଭାବରେ ତୁମର ଥିଲା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ। ଆସିଲା ପୁଣି ଲାଷ୍ଟ ଆମକୁ ପାର୍ଥକ୍ୟ ଲେଖିବା ପାଇଁ। ଖାଉଟି ଦର, ପାଇକାରୀ ଦର, ଏମାନଙ୍କ ଭିତରେ ଆମେ ପାର୍ଥକ୍ୟ ଲେଖିବା। ଫାର୍ଷ୍ଟ ଲେଖିବା ଖାଉଟି ଦର ବିଷୟରେ ଲେଖିବା ଆମେ, ତାପରେ ପାଇକାରୀ ଦର ବିଷୟରେ ଲେଖିବା। ତାହେଲେ ଖାଉଟି ଦରରେ କ'ଣ କହିଛି ନା ଖାଉଟି ଦର ସୂଚକ ସାଧାରଣତଃ ବିଭିନ୍ନ ଶ୍ରମିକ ଗୋଷ୍ଠୀ ବ୍ୟବହାର କରୁଥିବା ଦ୍ରବ୍ୟକୁ ନେଇ ପ୍ରସ୍ତୁତ ହୋଇଥାଏ। ଏହି ଦର ସୂଚକ ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟଗୁଡ଼ିକ ହିସାବ ନିଆଯାଇଥାଏ। ତାହେଲେ ପୁଣି ଆସିଲା ଆମର ପାଇକାରୀ ଦର। ପାଇକାରୀ ଦର କ'ଣ କହିଲା? ଦେଶରେ ଉତ୍ପାଦନ ହେଉଥିବା ସମସ୍ତ ମୁଖ୍ୟ ଦ୍ରବ୍ୟଗୁଡ଼ିକୁ ହିସାବ ନିଆଯାଇ ପାଇକାରୀ ଦର ସୂଚକ ନିର୍ଦ୍ଧାରଣ କରାଯାଇଥାଏ। ସରକାରୀ ଦର ସୂଚକ ବୃଦ୍ଧି ଘଟିଲେ ଏହା ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଖାଉଟି କିଣୁଥିବା ଜିନିଷପତ୍ର ମହଙ୍ଗା ହୋଇଥାଏ। ତାହେଲେ ଜାଣିପାରିଲ ତାହେଲେ ତାର ପାର୍ଥକ୍ୟ କ'ଣ? ବର୍ତ୍ତମାନ ଜାଣିବା ଆମେ ମୁଦ୍ରାଗତ ପ୍ରତିକାର ଓ ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର। ତାହେଲେ ଫାର୍ଷ୍ଟ ଆମେ ମୁଦ୍ରାଗତ ପ୍ରତିକାର ବିଷୟରେ ପଢ଼ିବା ନା ଆମ ଦେଶରେ ଦର ବୃଦ୍ଧି ହେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାର ପ୍ରଚଳନକୁ ସଂକୁଚିତ କରିଥାଏ। ଏହାଦ୍ୱାରା ଲୋକଙ୍କ ଦ୍ରବ୍ୟ କ୍ରୟ କରିବା ବା ବ୍ୟୟ କରିବା, ବ୍ୟୟ କହିଲେ ମାନେ କିଣିବା, କ୍ରୟ କରିବା ସେ କିଣିବା, ବ୍ୟୟ କରିବା ମାନେ ବିକ୍ରି କରିବା କ୍ଷମତା ହ୍ରାସ ପାଏ ଏବଂ ଏହାଦ୍ୱାରା ଦର ବୃଦ୍ଧି କିଛି ପରିମାଣରେ ନିୟନ୍ତ୍ରଣ ହୋଇଥାଏ। ତାହେଲେ ପୁଣି ଆସିଲା ଆମର ରାଜସ୍ୱ ସଂକ୍ରାନ୍ତୀୟ ପ୍ରତିକାର। ତାହେଲେ ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ତାହେଲେ ସରକାର କ'ଣ କରିଥାନ୍ତି? ବିଭିନ୍ନ ସମୟରେ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ଦ୍ରବ୍ୟ ବ୍ୟତୀତ ଭୋଗ ବିଳାସର ସାମଗ୍ରୀ ଉପରେ ଟିକସ ବ୍ୟବସ୍ଥା ଲାଗୁ କରିଥାନ୍ତି। ଯେଉଁମାନେ ବିକ୍ରି କରିଥାନ୍ତି, ତାଙ୍କ ପ୍ରତି ଏ ଟିକସଟି ଲାଗୁ ହୋଇଥାଏ। ଏହାଦ୍ୱାରା ଉଚ୍ଚ ଆୟ ବର୍ଗରେ ବ୍ୟକ୍ତିବିଶେଷ ପ୍ରଭାବିତ ହୁଅନ୍ତି ଓ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସହାୟକ ହୁଏ। ଏବେ ସରକାରଙ୍କ ଦ୍ରବ୍ୟ ସେବାର ଜିଏସ୍ଟି ପ୍ରଚଳନ ଏପରି ବ୍ୟବସ୍ଥା ଏକ ଉଦାହରଣ। ତାହେଲେ ଜିଏସ୍ଟି ଦେଖିପାରୁଥିବ ତୁମେମାନେ, ପ୍ରଚଳନ କରିଛନ୍ତି ସରକାର କିପରି ଭାବରେ। ଠିକ୍ ଅଛି। ନେକ୍ସଟ ତାପରେ 4 ନମ୍ବର କ୍ୱେଶ୍ଚନ୍ ଆମକୁ କହିଲା, ସଂକ୍ଷେପରେ ଉତ୍ତର ଦିଅ। ସର୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ତୁମର। କ ନମ୍ବର କ୍ୱେଶ୍ଚନ୍ କହିଛି, ପାଇକାରୀ ଦର ସୂଚକ ପାଇଁ କେତୋଟି ଦ୍ରବ୍ୟକୁ ଗ୍ରହଣ କରାଯାଇଛି? ତାହେଲେ 460ଟି ଦ୍ରବ୍ୟକୁ ତାହେଲେ ପାଇକାରୀ ଦର ସୂଚକ ଭାବରେ ପ୍ରସ୍ତୁତ କରାଯାଇଛି। ଆମ ଦେଶରେ ସର୍ବୋଚ୍ଚ ବ୍ୟାଙ୍କର ନାମ କ'ଣ? ଆମ ଭାରତ ସର୍ବୋଚ୍ଚ ବ୍ୟାଙ୍କର ନାମ ହେଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ, ମନେ ରଖିବ। ଗ ନମ୍ବର କ୍ୱେଶ୍ଚନ୍ କହିଲା, ସରକାର କେଉଁ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇଥାନ୍ତି? ତାହେଲେ ସାଧାରଣତଃ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ଦ୍ୱାରା। ପିଡିଏସ୍ ଦ୍ୱାରା ତାହେଲେ ସରକାର ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇଥାନ୍ତି। ମୁଦ୍ରା ପ୍ରଚଳନ ସଂକୁଚିତ କରିବାର କ୍ଷମତା କେଉଁ ସଂସ୍ଥାର ଅଛି ନା ମୁଦ୍ରା ପ୍ରଚଳନକୁ ସଂକୁଚିତ କରିବାର କ୍ଷମତା ଆମ ଦେଶରେ ସର୍ବୋଚ୍ଚ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କରେ ନିକଟରେ ଅଛି। ଠିକ୍ ଅଛି। ଏହିପରି ଭାବରେ ତୁମର ଏଇ ପ୍ରଥମ ପାଠଟି ଥିଲା ଦର ବୃଦ୍ଧି ବିଷୟରେ। ଠିକ୍ ଅଛି। ଯେଉଁମାନେ ବି ଆମର ଭୂଗୋଳର ଆଉ ଇତିହାସ ଏବଂ ସାହିତ୍ୟ ଏଇଗୁଡ଼ିକର ପ୍ରଶ୍ନୋତ୍ତର ଯଦି ତୁମମାନଙ୍କୁ ଦରକାର ପଡ଼ୁଛି, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନେବ। ଏବଂ ତୁମେମାନେ ଜାଣିଥାଅ ଯେ ଆମ ଏଇ ଚ୍ୟାନେଲଟି 6ରୁ ନେଇ ତୁମ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ତୁମର ଛୋଟ କିମ୍ବା ବଡ଼ ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ସେୟାର କରିଦିଅ। କାରଣ ଆମେ 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ସବୁ ବହି ରହିଛି, ତାର ପ୍ରଶ୍ନୋତ୍ତରକୁ ଆମେ ଏଠାରେ ଆଲୋଚନା କରିଥାଉ। ଏବଂ ଯାହା ଯାହା ବି ତୁମମାନଙ୍କୁ ଦରକାର ପଡ଼ୁଛି, ଯଦି ତୁମେମାନେ ଆମକୁ କମେଣ୍ଟରେ ଜଣାଇଲେ ଆମେ ତୁମମାନଙ୍କ ପାଇଁ ସେଇ ଭିଡ଼ିଓଟି ନିହାତି ଭାବରେ ବନେଇଦେବା। ଠିକ୍ ଅଛି। ସବୁବେଳେ ଆମ ଏସ୍ ଏସ୍ ଷ୍ଟଡ଼ି ପାୱାର ତୁମମାନଙ୍କ ପାଇଁ ସାହାଯ୍ୟ ପାଇଁ ରେଡ଼ି ଅଛି ସବୁବେଳେ। ତୁମେମାନେ ଖାଲି କମେଣ୍ଟରେ ଜଣାଅ ତୁମମାନଙ୍କୁ କ'ଣ ଦରକାର। ଠିକ୍ ଅଛି। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ସାଙ୍ଗସାଥିମାନଙ୍କୁ ଯେତେ ପାରୁଛ ସବସ୍କ୍ରାଇବ୍ କରିବା ପାଇଁ କୁହ, କାରଣ ସେମାନେ ଯେତେ ସବସ୍କ୍ରାଇବ୍ କରିବେ, ଆମକୁ ସେତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଠିକ୍ ଅଛି। ସବସ୍କ୍ରାଇବ୍ କଲେ ମାତ୍ରେ ହିଁ ତୁମମାନଙ୍କୁ ଭିଡ଼ିଓ, ସବସ୍କ୍ରାଇବ୍ କରିସାରିଲା ପରେ ତୁମମାନଙ୍କ ନୋଟିଫିକେସନ୍କୁ ଅନ୍ କଲା ମାତ୍ରେ ହିଁ ତୁମମାନଙ୍କ ପାଖକୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିଯିବ। ସବସ୍କ୍ରାଇବ୍ କଲେ କୌଣସି ବି ଟଙ୍କା ପଇସା ଲାଗେ ନାହିଁ, କାରଣ ସବସ୍କ୍ରାଇବ୍ ବଟନ୍ଟି ତୁମର ତଳେ ଲେଖା ହେଇଛି ଦେଖ, ରେଡ଼୍ କଲର୍ ବଟନ୍ରେ ଥିବ, ସବସ୍କ୍ରାଇବ୍ ଲେଖା ହେଇଥିବ। ତ ସେଇ ସବସ୍କ୍ରାଇବ୍ ବଟନ୍ରେ ତୁମେମାନେ ଟଚ୍ କରିଦିଅ। ଠିକ୍ ଅଛି। ଧନ୍ୟବାଦ।